ପାକିସ୍ତାନ ହାରିବା ପରେ ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜାମଙ୍କ ଘର ଉପରେ ବୋମା ବିସ୍ଫୋରଣ କରିଛନ୍ତି ଦୁର୍ବୁତ। ଗତକାଲି ଭାରତଠାରୁ ଲଜ୍ଜାଜନକ ପରାଜୟ ଗ୍ରହଣ କରିବା ପରେ ପାକିସ୍ତାନବାସୀ କ୍ରୋଧ ସମ୍ଭାଳି ପାରୁନାହାନ୍ତି। ଟିଭି ଭଙ୍ଗାଠାରୁ ଆରମ୍ଭ କରି ପାକିସ୍ତାନ କ୍ରିକେଟରଙ୍କ ଫଟୋରେ ନିଆଁ ଲଗାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ 191 ରନରେ ଅଲଆଉଟ୍ ହୋଇ ନିଜ ଦେଶର ଇଜ୍ଜତ ମହତ ତଳେ ପକାଇ ଦେଇଥିଲେ ପାକିସ୍ତାନ କ୍ରିକେଟର। ଓଡିଆଇରେ ନମ୍ବର ୱାନରେ ଥିବା ଏହି ଦଳ କାଲି ଭାରତଠାରୁ ହାରି 2 ନମ୍ବରକୁ ଖସି ଆସିଛନ୍ତି। ନମ୍ବର ୱାନରେ ଭାରତ, 2 ନମ୍ବରରେ ପାକିସ୍ତାନ ରହିବାରୁ ସବୁ ଦୋଷ ବାବର ଆଜାମଙ୍କ ବୋଲି ପାକିସ୍ତାନ ଲୋକ କହୁଛନ୍ତି। ଏସିଆ କପ୍ରେ ଖରାପ ପ୍ରଦର୍ଶନ ଏବଂ ୱାର୍ଲଡ କପ୍ରେ ବାବରଙ୍କ ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ କ୍ୟାପ୍ଟେନରୁ ହଟାଇ ଦେବାକୁ ଲୋକ ଦାବି କରୁଛନ୍ତି। ରାଗରେ କିଛି ଲୋକ ରାତି 12 ଘଟିକାରେ ତାଙ୍କ ଘର ଉପରେ ବୋମା ମାଡ଼ କରି ଫେରାର ହୋଇଯାଇଥିଲେ। ବାବରଙ୍କ ବାପାଙ୍କୁ ଗଭୀର ଆଘାତ ଲାଗିଥିବା ବେଳେ ପରିବାରର ଅନ୍ୟ ସଦସ୍ୟ ବଞ୍ଚି ଯାଇଥିଲେ। ପାକିସ୍ତାନ ଏଭଳି ଘୃଣ୍ୟ କାର୍ଯ୍ୟ ପାଇଁ ବିଶ୍ୱର ସବୁ ଦେଶ ତାକୁ ନିନ୍ଦା କରୁଛନ୍ତି। ବାବରଙ୍କ ବାପା ଏବେ ଆଇସିୟୁରେ ରହିଥିବାରୁ ବାବର ଆଗକୁ ମ୍ୟାଚ୍ ଖେଳିବେ କି ନାହିଁ ସ୍ପଷ୍ଟ ଜଣାପଡ଼ିନାହିଁ। ଦର୍ଶକ ବନ୍ଧୁ, ପାକିସ୍ତାନ ଏଭଳି ଭାରତ ପ୍ରତି ଥିବା ଶତ୍ରୁତାକୁ ବିଶ୍ୱକପ୍ରେ ରୋହିତ ବାହିନୀ କଡ଼ା ଜବାବ ଦେବ କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।